ବ୍ରହ୍ମପୁର ଖଲିକୋଟ ମହାବିଦ୍ୟାଳୟ ନିକଟସ୍ଥ ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ସାଧାରଣ ବ୍ୟକ୍ତିବିଶେଷଙ୍କ ପରି ଭିନ୍ନକ୍ଷମଙ୍କର ମଧ୍ୟ ସମାଜରେ ସମାନ ଅଧିକାର ରହିଛି। ଶାରୀରିକ, ମାନସିକ, ବାକ୍ ଏବଂ ଶ୍ରବଣ ଓ ଦୃଷ୍ଟି ବ୍ୟତୀତ ଭିନ୍ନକ୍ଷମ ଭଳି 21 ପ୍ରକାର ଭିନ୍ନକ୍ଷମ ଆମ ସମାଜରେ ବସବାସ କରନ୍ତି। ସେମାନଙ୍କର ସାମାଜିକ ସୁରକ୍ଷା ଅଧିକାର ଉପରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖି ସାରା ବିଶ୍ୱରେ ଏହି ଦିବସ ପାଳନ। ବୈକୁଣ୍ଠ ନଗରସ୍ଥିତ କ୍ୟୁରି ଫିଜିଓଥେରାପି ଏବଂ ପୁନର୍ବାସ କେନ୍ଦ୍ର ପକ୍ଷରୁ ଏହି ଦିବସ ଉପଲକ୍ଷେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
କାର୍ଯ୍ୟକ୍ରମ ଉପରେ କ'ଣ?
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସର ଅବସରରେ କ୍ୟୁରି ଫିଜିଓଥେରାପିଷ୍ଟ ଆଣ୍ଡ ରିହାବିଲିଟେସନ୍ centre ଦ୍ୱାରା ଆୟୋଜିତ ହେଇଛି ଟାଉନ୍ ହଲ୍ରେ ପିଲାମାନଙ୍କର କଲଚରାଲ ପ୍ରୋଗ୍ରାମ। ଭିନ୍ନକ୍ଷମମାନେ ମାନେ ଯଦି ବା ଭିନ୍ନକ୍ଷମ ହେଇକି ଜନ୍ମ ହେଇଥାନ୍ତି ଏବଂ ବେଳେବେଳେ ପରିସ୍ଥିତିରେ ପଡ଼ିକି ମଣିଷ ମଧ୍ୟ ଭିନ୍ନକ୍ଷମ ହୋଇଯାଏ, କିନ୍ତୁ ସେ କ୍ଷେତ୍ରରେ ଆମେ କେବେ ବି ଆଶା ଛାଡ଼ିବା କଥା ନାହିଁ। ମେନ୍ ସ୍ପେଶାଲି ଆମେ ଏଇଠି ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି, ସେଇମାନଙ୍କୁ କହିବାକୁ ଚାହୁଁଛୁ ଯେ ତାଙ୍କ ମାନଙ୍କ ଭିତରେ ପେସେନ୍ସ ରହିବା ଦରକାର, ଆଶା ରହିବା ଦରକାର ଏବଂ କିଛି କରିବାର ଗୋଟେ ମାନେ ଯେମିତି ସେଣ୍ଟର ଫେଣ୍ଟରରେ ଜଏନ୍ କରିବାର ଆବଶ୍ୟକତା ଅଛି। ଆମେ ଯଦି ଛୁଆଙ୍କୁ ନେଇକି ଘରେ ରଖିଦେବା, ତାହେଲେ ସେ କେବେ ଠିକ୍ ହେବ ନାହିଁ। ଯେମିତିକି ଆମର ବିଭୂଭୂଷଣ, ଡକ୍ଟର ବିଭୂଭୂଷଣ କହୁଥିଲେ ଯେ ଗୋଟେ ପିରିୟଡ଼ ପରେ ପିଲା ଟ୍ରେନିଂ ନେଇପାରିବ ନାହିଁ। ତ ସେଇ ସମୟକୁ ସଦୁପଯୋଗ କରିବା, ଭିନ୍ନକ୍ଷମମାନଙ୍କୁ ଆବଲ୍ କରିବା, ସେଇଟା ହେଲା ଆଜି ଦିବସର ମୁଖ୍ୟ ଅଙ୍ଗ। ଏବଂ ସ୍ପେଶାଲି ଆଜି ଆମେ ଦେଖିଥିଲୁ ଯେ ମାନେ ଯେଉଁ ଡ୍ରଇଂ କରିଛନ୍ତି ପିଲାମାନେ, ଆମେ ନର୍ମାଲ ପିଲାଠୁ କମ୍ କରିନାହାନ୍ତି। ତ ଭଗବାନ କାହାକୁ କେଉଁ ରୂପରେ ଜନ୍ମ ଦେଉଛନ୍ତି ସେଇଟା ଅଲଗା କଥା, କିନ୍ତୁ ଆମେ ଯେତେବେଳେ ଏ ପ୍ରକାର ପିଲା ଜନ୍ମ ହେଉଛନ୍ତି, କେବଳ ବାପା ମା ନୁହନ୍ତି, ସମାଜର କିଛି କର୍ତ୍ତବ୍ୟ ରହିଛି ସେମାନଙ୍କୁ ଆଗକୁ ନେବାକୁ। ଆଜି କ୍ୟୁରି ଫିଜିଓଥେରାପିଷ୍ଟ ଆଣ୍ଡ ରିହାବିଲିଟେସନ୍ ସେଣ୍ଟରକୁ ନିଶ୍ଚୟ ନିଶ୍ଚୟ ଧନ୍ୟବାଦ ଦେବି। 8 ବର୍ଷର କାର୍ଯ୍ୟକ୍ରମ ଭିତରେ ସେମାନେ ପିଲାମାନଙ୍କୁ ଡ୍ୟାନ୍ସ କରାଇବାର ଯୋଗ୍ୟତା କରିପାରିଛନ୍ତି ଏବଂ ତା ସହିତ ଆପଣ ଯେବେ ଦେଖୁଥିବେ, ସୁନ୍ଦର ସୁନ୍ଦର ମେସେଜ ଦେଉଥିବା ଡ୍ରଇଂ ମାନ ସେ କରିଛନ୍ତି।
Thank you.
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀଯୁକ୍ତ ଶଙ୍କର୍ଷଣ ପାତ୍ର, କର୍ପୋରେଟର ସୁରେନ୍ଦ୍ର ମହାରଣା, ପ୍ରଶାନ୍ତ ପଟ୍ଟନାୟକ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ବିଭୁ କଲ୍ୟାଣ ସାହୁ, ଶିଶୁ ବିଶେଷଜ୍ଞ ଡକ୍ଟର ସରୋଜ ଶେଖର ରଥ ପ୍ରମୁଖ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠାନକୁ ଆସୁଥିବା ଅନେକ କୁନି କୁନି ପିଲା ଅଂଶଗ୍ରହଣ କରିଥିଲେ। Doctor Priyambada Palai, doctor Padmashree Bhowmik, doctor Manisha Mohapatra, doctor Ankit, doctor Bhojita, doctor Ujita Mishra, Manasmita, doctor Swagatika Choudhury ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଡକ୍ଟର ରଶ୍ମିତା ସାହୁ, ଡକ୍ଟର ଅପସ୍ମିତା ପାତ୍ର, ଦେବାଶିଷ ବେହେରା, ଡକ୍ଟର ଦୈତାରୀ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଡକ୍ଟର ଶଙ୍କର୍ଷଣ ପାତ୍ର।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ
ପ୍ରାକ୍ତନ ସଭାପତି ଓ ଡକ୍ଟର ସଭାପତି।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ସାରା ବିଶ୍ୱରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହେଉଛି। ଏ ପରିପ୍ରେକ୍ଷୀରେ ସମାଜର ଯେତେ ଜଣ ଭିନ୍ନକ୍ଷମ ଅଛନ୍ତି, ଆମେ ତ ଏମିତି କହିଲେ ଦେଖିବାକୁ ଗଲେ ଅନେକ ଅଧିକାଂଶ ଭିନ୍ନକ୍ଷମ ଅଛନ୍ତି, କିନ୍ତୁ ଆମେ ଦୃଶ୍ୟ ଭିନ୍ନକ୍ଷମ ଯାହାକୁ ଆମେ ବାରିପାରୁଛେ, ସେମାନଙ୍କ ବିଷୟରେ ଗୋଟେ ଚିନ୍ତା କରିବାର, ସେମାନଙ୍କ ଉପରକୁ ଉଠାଇବାର, ସେମାନଙ୍କର ଅନ୍ତର୍ନିହିତ ଶକ୍ତିକୁ ପରିପ୍ରକାଶ କରି ସମାଜରେ ଏକ ସୁସ୍ଥ ନାଗରିକ ଏବଂ କ୍ଷମ ନାଗରିକ ପରିଣତ କରିବାର ସଂକଳ୍ପ ନେବା ପାଇଁ ଆଜିର ଏ ପ୍ରଚେଷ୍ଟା, ସମସ୍ତଙ୍କୁ ଅନୁଚିନ୍ତା କରିବାର ଗୋଟାଏ ସୁଯୋଗ ଆଣିବା ପାଇଁ ଏ ବିଶ୍ୱ ଦିବସ, ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହେଉଛି। ଏଥିରେ ଅନ୍ୟମାନଙ୍କ ପରି ଯେଉଁ କ୍ୟୁରି ଫିଜିଓଥେରାପି ସେଣ୍ଟର ଭାଗ ନେଇଛନ୍ତି ଏବଂ ଏହି ସଂସ୍ଥା ଦ୍ୱାରା ଆମେ ଦେଖୁଛୁ ଯେ ଏଇଠି ସମସ୍ତଙ୍କ ଭିତରେ କିଛି ଅନ୍ତର୍ନିହିତ ଶକ୍ତି ଅଛି, ଯାହାର ଗୋଟିଏ ଅଙ୍ଗ କି ଗୋଟିଏ ଦିଗ ଦୁର୍ବଳ ହେଇଯାଉଛି, ତାର ଅନ୍ୟ ଦିଗରେ ପରିପ୍ରକାଶ କରିପାରିଲେ ପାରିପାର୍ଶ୍ୱିକ ପରିସ୍ଥିତିରେ ଉନ୍ନତ ଅବସ୍ଥାରେ ପହଞ୍ଚିବ ଏବଂ ସମାଜକୁ ଏକ ଦିଗ୍ଦର୍ଶନ ଦେବ, ସମାଜର ଗୋଟେ ଆଇକନ୍ ବା ଆଦର୍ଶ ବି ହେଇପାରିବ। ତେଣୁ ନ କେହି ହେଲେ ଭିନ୍ନକ୍ଷମ ନୁହନ୍ତି, ସମସ୍ତେ ସକ୍ଷମ। ଏମିତି ଦେଖିଲେ ସମସ୍ତଙ୍କର କିଛି ଭିନ୍ନକ୍ଷମତା ଅଛି, ତାକୁ ଆମେ ଦେଖିବା ନାହିଁ। ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି, ତାକୁ କେମିତି କରିବା ଏବଂ ଯେଉଁ କଥା ଆମର ଡକ୍ଟର ସାହୁ କହିଲେ, ମ୍ୟାଡ଼ାମ୍ କହିଲେ, ଠିକ୍ ସମୟରେ ମୁଁ ଯେଉଁଟା କହୁଥିଲି କେୟାର ଆଣ୍ଡ ସେୟାର, ଆମେ ଗୋଟେ ଯାହା କରିବା, କାଲି କରିବା, କାଲି କରିବା, ପିଲା ବୁଢ଼ା ହେଇଗଲେ ଆଉ ସେ କଥା କହିପାରିବନି, ଆଉ କ୍ଷମତା ପ୍ରାପ୍ତ ହେଇପାରିବ ନାହିଁ। ତେଣୁ ଠିକ୍ ସମୟରେ, ଠିକ୍ ଜାଗାରେ, ଠିକ୍ ଲୋକଙ୍କ ହାତରେ, ଠିକ୍ ପରିବେଶରେ, ଠିକ୍ ମାନସିକତା ନେଇ ଯଦି ଆମେ ଆଗେଇ ଯିବା ଏବଂ ଆମ ପିଲାଙ୍କର, ଆମ ସମାଜର ପିଲା କ'ଣ, ଆବାଳ ବୃଦ୍ଧ ବନିତା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ସମସ୍ତଙ୍କର ବୃଦ୍ଧ ବୟସରେ ସିନିୟର ସିଟିଜେନ୍ ଭିନ୍ନକ୍ଷମ ହୁଅନ୍ତି, ସେମାନଙ୍କର ମଧ୍ୟ ଯତ୍ନ ନେଇପାରିବା, ଏକ ସୁସ୍ଥ ସମାଜ, ଗୋଟେ ଉନ୍ନତ ଏବଂ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେବା। ସେଥିପାଇଁ ମୁଁ ଯେଉଁମାନେ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଆପଣ ସମସ୍ତେ ଯେଉଁ ବାର୍ତ୍ତାକୁ ନେଇ ପହଞ୍ଚାଉଛନ୍ତି ସମାଜର ବିଭିନ୍ନ କୋଣରେ, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଏଇପାଇଁ ମୋର ବକ୍ତବ୍ୟ ରହୁଛି।
ସାର୍।
ମୁଁ ଡକ୍ଟର ବିଭୁ କଲ୍ୟାଣ ସାହୁ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି ସାଇକିଆଟ୍ରି ଡିପାର୍ଟମେଣ୍ଟରେ। ଆଜି ଭିନ୍ନକ୍ଷମ ଦିବସ ଯେଉଁଟା, ଏଥିରେ ମୂଳ ବାର୍ତ୍ତା ମୋର ରହିବ ଯେ ପ୍ରଥମରୁ ଯଦି ଆପଣଙ୍କ ଛୁଆର ଯାହା କିଛି କ୍ଷମତା ଆସିବା କଥା ଯେଉଁଟା, ସେଥିରେ ଯଦି କିଛି ଡେରି ହେଉଛି, ତାହେଲେ ତୁରନ୍ତ ନେଇକି ପରାମର୍ଶ କରାନ୍ତୁ ଏବଂ ପରାମର୍ଶ କଲା ପରେ ସଠିକ୍ ସମୟରେ ସଠିକ୍ ଜାଗାରେ ପରାମର୍ଶ ନେଇକି ଆପଣ ତାର ଚିକିତ୍ସା ବା ଟ୍ରେନିଂର ବନ୍ଦୋବସ୍ତ କରାନ୍ତୁ, ଯେଉଁଥିରେ ଏଇ ଯେଉଁ ଭିନ୍ନକ୍ଷମ ବ୍ୟବସ୍ଥା ହିଁ ରହିବନି। ଯେଉଁମାନେ ଭିନ୍ନକ୍ଷମ ହେବାକୁ ଯାଉଛନ୍ତି, ତାଙ୍କୁ ଆମେ ସକ୍ଷମ କରିପାରିବା।
ପ୍ରତ୍ୟେକ ରୋଗୀ କ'ଣ ସେ ପ୍ରତ୍ୟେକ ପିଲାମାନେ, ଡିଜେବଲ୍ ପିଲାମାନେ କ'ଣ ଉପଯୁକ୍ତ ଇଏ ପାଇଲେ ସେମାନେ କ'ଣ କ୍ୟୁରେବଲ୍ ହେଇପାରିବେ?
ବହୁତ ଜଣ କ୍ୟୁର୍ ହେଇପାରିବେ, ଆଉ ଅଳ୍ପ କିଛି ଜଣ ନ ହେଇପାରନ୍ତି। କିନ୍ତୁ ଯେତିକି ଜଣ ହେଇପାରିବେ, ଆମେ ତାଙ୍କୁ ଅନ୍ତତଃ ଠିକ୍ କରିବାକୁ ଚେଷ୍ଟା କରିବାଟା ଆମର ଦାୟିତ୍ୱ। ଏଇଟା ଏକ ସାମାଜିକ ଦାୟିତ୍ୱ ବୋଲି।
Thank you sir.
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟ, ଜାଗୃତି ଲାଇଭ୍ ମିଡିଆ।